ସାଙ୍ଗମାନେ, ହଁ, ଫ୍ୟାନ୍ଟା ବନ୍ଦ କରିଦେ, ନ ଶୁଭୁନି। ହ୍ୟାଲୋ ସାଙ୍ଗମାନେ, ହାଇ, ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏପର୍ଯ୍ୟନ୍ତ ଝିଅ ଆସିନି ସ୍କୁଲରୁ, ତଥାପି ଆସିନାହିଁ। ତାପରେ ଆଜି ଯେହେତୁ ଟିକେ ନାକୁ ଏପଟ ସେପଟ ହେଇଯାଇଥିଲା, କିଛି ନଥିଲା ଘରେ, ତ ତାକୁ ରୁଟି ଭଜା, ରୁଟି ପୋଟଳ ଆଳୁ ଭଜା କରିକି ଦେଇଥିଲି। I Hope ସେ ଖାଇ ହିଁ ନେଇଥିବ। ତାପରେ କିଶୁ ନେଇଥିଲେ କ'ଣ, ସେ ତ ରୁଟି ଭଜା ନେବେନି, ସେଥିପାଇଁ କି ତା ମାମା କ'ଣ କରିଥିଲେ ନା ଭାତ ଦିହରେ ଏମିତି କ'ଣ ଭୃସଙ୍ଗ ପତ୍ର ଭଳିଆ ପଡ଼ିକିରି ବଘାରିକି ତାଙ୍କୁ କରିକି ଦେଇଥିଲେ। କିନ୍ତୁ ମୁଁ ପଚାରିଲି ଝିଅକୁ, ସେ କହିଲା ମୁଁ ତାକୁ ନେବିନି, ସେ ମୁଁ ରୁଟି ଭଜା ନେବି। ତ ସେ ରୁଟି ଭଜା ନେଇକି ଯାଇଥିଲା। ଆଉ ସବୁ ଡିଫରେଣ୍ଟ ଡିଫରେଣ୍ଟ ନେଇକି ଯାଇଥିଲେ ଟିଫିନରେ। ଆଉ ଅଙ୍କୁର ନେଇକି ଯାଇଥିଲା ମ୍ୟାଗି, ଆଉ ପ୍ରୀତି ବି ରୁଟି ଭଜା ହିଁ ନେଇକି ଯାଇଥିଲା। ତ ସେ ଦୁଇ ଭଉଣୀ ଯାକ ଏକା ନେଇକି ଯାଇଥିଲେ, ଆଉ ସେ ଦୁଇ ପୁଅ ଯାକ ଅଲଗା ଅଲଗା ନେଇକି ଯାଇଥିଲେ। ସବୁ ନେଇକି ପଳେଇଲା ପରେ ତାପରେ ଆମେ ଟିକେ ନାକୁ ସେ ଯେଉଁ ଭାତକୁ ବଘରା ହେଇଥିଲା, ତାକୁ ଟିକେ ନାକୁ ଆଣିକି ଖାଇକି ପେଟ ପୂଜା କରିସାରିକି ନାନୀଙ୍କର ମୋର ସିଏ ହେଇଗଲା ଆମ ଲଞ୍ଚ। ଲଞ୍ଚରେ ଆଜି ଆଉ କିଛି ଖିଆ ହେବନି, କାରଣ ଆଜି ଯେହେତୁ ଗୁରୁବାର ଅଛି, ସେଇ ଭାତ ଡାଲମା ହେବ। କେତେ ସେ ଭାତ ଡାଲମା ଖିଆ ହେବ, ଖାଇକି ବୋର୍ ଲାଗିଲାଣି ନା। ଆଉ କହୁଥିଲା ନାନୀ ବାଇଗଣୀ କରିଦେବା, ମୁଁ କହିଲି ହଁ କରିଦେବା। ଆଉ କଦଳୀକୁ ସେଇ ବେସନ ଯେଉଁ ବାଇଗଣୀ ଯେଉଁ ବେସନ ଗୋଳା ହେବ, ତା ଦେହରେ ଦେଇକି ଛାଣିବାକୁ କହୁଥିଲା। ତ ସେସବୁ ହେବ, ପିଲାମାନେ ଆସିଲା ବେଳକୁ ସାଙ୍ଗେ ସାଙ୍ଗେ ହେବ। ଭାତ ଡାଲମା ହେଇସାରିଲାଣି। ଆଉ ଏବେ ମୁଁ ଆସିଛି ଟିକେ ନାକୁ ରୁମ୍ର ଅବସ୍ଥା ଦେଖୁଛନ୍ତି କେମିତି କଦର୍ଯ୍ୟ ହେଇକି ପଡ଼ିଛି, ତ ଟିକେ ବାଗେଇବାକୁ ଆସିଛି। ତ ରୁମ୍ ଫୁମ୍ ବାଗା ବାଗି କରିସାରିଲା ବେଳକୁ ଝିଅ ପଳେଇ ଆସିଥିବ। ତ ଝିଅ ଆସିଲା ପରେ ତାପରେ ତାକୁ ଖୁଆଇ ପିଆଇକି ଯାହା କରିବା କାମ। ଆଉ କହୁଥିଲା, ହଁ କହୁଥିଲା 4ଟା ବେଳକୁ ଛଚିନ୍ଦ୍ରା ବରା କରିବାକୁ, ସେଥିପାଇଁ କି ଚାଉଳ ତିନ୍ତେଇ ଦେଇଛି। ତ ଗଲେ ତା ସାଙ୍ଗେ ମିଶି ଟିକେ ରସୁଣ ଫସୁଣ ଛଡ଼ା ଛଡ଼ି କରିକି ତାକୁ ବାଟି ବୁଟି ଦେଲେ ସନ୍ଧ୍ୟାବେଳକୁ ଛଚିନ୍ଦ୍ରା ବରା କଲେ ଝିଅକୁ ଭଲ ଲାଗେ, ବଡ଼ ଭାଇନାଙ୍କୁ ଭଲ ଲାଗେ, ଆଉ ମୋତେ ବି ଭଲ ଲାଗେ, ନାନୀଙ୍କୁ ଭଲ ଲାଗେ, ଆଉ ଆକୁ ତ ଭଲ ହିଁ ଲାଗେ, କାହାକୁ ନମିତାକୁ, କିନ୍ତୁ ସେ ଅଳ୍ପ ଖାଇବ ତା ପୁଅ ଯୋଗୁଁ। ହଉ ଚାଲ ଯିବା କାମ କରିବା। ଏବେ ତ କିଛି କାମ ନାହିଁ, ଆଗ ଘରଟାକୁ ସଜାଡ଼ି ନେବା। ତ ରୁମ୍କୁ ଯାଇଥିଲି, ରୁମ୍ରେ ଘର ତ ରୁମ୍ ସଜଡ଼ା ସଜାଡ଼ି କରିକି ସବୁ କାମ ସାରିକି ଆସିଲା ବେଳକୁ ଛୁଆମାନଙ୍କ ଆସିବା ଟାଇମ୍ ହେଇଗଲା। ଆଉ ତା ସେଥିପାଇଁ କି ସେ ଯେଉଁ ଯୋଗାଡ଼ କରିଥିଲା ବାଇଗଣୀ ପାଇଁକି ଆଉ କଦଳୀ ପକୋଡ଼ା ପାଇଁକି, ସେ ସବୁଥିରେ ଆସିକି ଲାଗିଯାଇଛି, କାରଣ ସେସବୁ ଛଣାଛଣି କରି ରଖିଥିଲା। ଆସିଲା ପରେ ତାକୁ ଭୋକ ହେଇଯାଇଥିବ, ଏମିତି କିଛି ବି ଖାଇବାକୁ ନେଇନଥିଲେ ନା, ରୁଟି ଭଜା କ'ଣ ଖାଇଥିବେ ନାହିଁ ସନ୍ଦେହ, ସେଥିପାଇଁ ଛାଣି ଛୁଣି ରଖିଦେଇଥିଲା। ଆସିଲା ବେଳକୁ ସାଙ୍ଗେ ସାଙ୍ଗେ ବାଟିଦେବି ଯେ ଖାଇଦେବ, ଆଉ ବେଶୀ ମାନେ ହଇରାଣ କରିବନି କି କେଁ କେଁ ହେବନି, କାରଣ ଭୋକ ହେଇଯାଇଥିଲା ବେଳେ ଛୁଆଙ୍କୁ ଛାଣିକି ପକେଇକି ସାଙ୍ଗେ ସାଙ୍ଗେ କରିକି ଦେବା ପରେ ହଇରାଣ ନା। ତ ସେମିତିରେ ବି ଆସିବା ଟାଇମ୍ ବି ହେଇଗଲାଣି। ତ ଆଗ ଚାଲ କାମ କରିଦେବା, ଛଣାଛଣି କରି ରଖିଦେବା, ଯାହାଫଳରେ କି ହଇରାଣ ହେବାକୁ ପଡ଼ିବନି।
ସେତେବେଳେ ପଚାରିଲେ ସାନ ବୋଉ କହିଲେ।
ଆଇଲେ ବୋଧେ ପେଁ ପେଁ ଶୁଭିଲା।
ଯାଉଛି କଣ କଦଳୀ ଚିପ୍ସ ଗୋଟେ, ବାଇଗଣ ଗୋଟେ ନେଇଯିବି।
ଛୋଟିଆ କିରି ବାଇଗଣୀ ଦେଖିକି ଗୋଟିଏ ନେବୁ, କଦଳୀ ବି ଛୋଟିଆ କରି ଦେଖି ନେବୁ। ଗୋଟା ଲଙ୍କା ପକେଇ ଦେଇଛୁ?
ଲଙ୍କା ନାଇଁ, ଗୁରେଇଥିଲି ସେ ବୋଧେ ଗୁରେଇଲେ ବୋଧେ।
ମୁଁ ତାକୁ ଗୋଟା ରଖିଦି ପକେଇଦେଲି ତେଲରେ, ବଢ଼ିଆ ଲାଗେନି କି ଗୋଟା?
ଲଙ୍କା ସାନ ବୋଉଙ୍କ ପାଇଁ ଟିକେ କାଢ଼ି ଦେଇକି ଆଉ ଟିକେ ଗୁରେଇକି ପକେଇଦେଲି।
ତ ମୋତେ ଏବେ ନମିତା ପଚାରିଥିଲା ଯେ ବୋଉଙ୍କ ପାଇଁ କି ବାଇଗଣୀ ନେବ କି ନେବନି, କାରଣ ବୋଉଙ୍କ ଦେହ ଏବେ ଟିକେ ବହୁତ ଖରାପ ରହୁଛି। ଯଦି କିଛି ଟିକେ ଏପଟ ସେପଟ ଖାଇବାକୁ ଦେଉଛନ୍ତି ନା, ତାହେଲେ ତାଙ୍କ ଝାଡ଼ା ହେଇଯାଉଛି, ଆଉ ଲୁଗାପଟା ବେଡ଼୍ରେ ବି ସେତେ ଝାଡ଼ା ହେଇଯାଉଛି, ଯାହାଫଳରେ କି ବହୁତ ହଇରାଣ ହେଉଛନ୍ତି ସିଏ। କାରଣ ଆଉ ବି ଲୁଗା ପିନ୍ଧିକି ରହିପାରୁନାହାନ୍ତି ନା, ନାଇଟି ପିନ୍ଧିବାକୁ ପଡ଼ୁଛି। ତାପରେ ଝାଡ଼ା ହେଇଗଲା ପରେ ନାଇଟିଟା ଖୋଲିବାକୁ ବହୁତ ହଇରାଣ। ସେଥିପାଇଁ କି ସେ ମୋତେ ପଚାରୁଥିଲା, ମୁଁ କହିଲି ଆଉ ନ ଦେଇକି ବି ଖାଇବା ସମ୍ଭବପର ନୁହଁ ନା। ମୁଁ କହିଲି ଅଳ୍ପ ଅଳ୍ପ ନେଇକି ଦେଇଦେବୁ। ଆରେ ବା, ଛୁଆ ବି ଆସିଗଲେଣି ତା ଭିତରେ, କଥାବାର୍ତ୍ତା ଭିତରେ। ତ ଚାଲ ଆଗ ଛୁଆଙ୍କର କାମ ସାରିଦେବା। ଆଉ ଝିଅ କ'ଣ ଏପର୍ଯ୍ୟନ୍ତ ଆସିନି, ଅଙ୍କୁର ଆସିଗଲାଣି। ଆସିଗଲା। କଣ ଏମିତି ଓଦା ଓଦା ଦେଖାଯାଉଛି? ଓଦା ହେଇଗଲା ନା କ'ଣ? ଟିକେ ଟିକେ ଓଦା ହେଇଯାଇଛି ମୁଣ୍ଡ ଫୁଣ୍ଡ କ'ଣ?
ମୁଁ ତ 4 ଦିନ ବସିକି ଏତେ ଓଦା ହେଇନି କଣ?
ଓକେ ଯେ।
ଅଛି।
ଧୀରେ ଧୀରେ ଦି ଜଣ ଲାଗିକି ଆଉ ଜୋର ଜୋର ତାକୁ ହଲେଇ ଦିଅନି। ନମିତା, ତୋ ଶାଳଗ୍ରାମ ପାଖରେ ଦିଟା ମାଙ୍କଡ଼, ତୋ ଶାଳଗ୍ରାମ ପାଖରେ ଦିଟା ମାଙ୍କଡ଼। ବାହାର କରିଦେଇଥିଲି ଯୋଉ ପକେଇଥିଲି, ସେ ଦିଟା ଧରି ଖେଳଉଥିଲେ ତ ମୁଁ ଯାଇକି ସେଠି ରହିଯାଇଛି। ହଁ ହଉ।
ଥାଉ, ତା ସାର୍ଟ ପ୍ୟାଣ୍ଟ ବଦଳେଇ ଦେଇକି ଆସିବା, ପକେଇବା। ଛଅଟା ଚାମଚ ଧରି ଖାଉନୁ ବୋଲି ଦେଖାଉଛି, କିନ୍ତୁ ଚାମଚରେ ଖିଆ ହେଉଛି ଆମର ଦେଖ। କିନ୍ତୁ ଖାଦ୍ୟ ସରୁନି, ଭାତ ଡାଲି ସରୁନି। ଖାଲି ମିକ୍ସଚର ଖାଇଲେ କ'ଣ? ମିକ୍ସଚର ଖାଇଲେ ରକ୍ତ ଦେହରୁ ରକ୍ତ ଶୁଖିଯିବ ଯେ। ଭାତ ଡାଲି ଖାଇଲେ ସିନା ତାର ରକ୍ତ ହେବ।
ଆଜି ମୁଁ ଟିଭି ଲଙ୍କା ଦେଇଥିଲୁ।
ଜାଣି ଶୁଣି ଦେଇଥିଲି। ଖାଇଦେଲୁ? ତାପରେ
ଖାଇଦେଲା।
ଖାଇଦେବ ନା? ଆଖି ବୁଜିକି ଖାଉଥିଲ? ଟିଫିନରେ ଲଙ୍କା ଦେଇଥିଲି, ଖାଇଦେଲ? କେଡ଼େ କେଡ଼େ ଶୁଖିଲା ଲଙ୍କା ଗୁଡ଼ା ପକେଇଥିଲି। ଆଜି ରୁଟି ଭଜା କରି ଦେଇଥିଲି ଯେ ଶୁଖିଲା ଲଙ୍କା ଦୁଇଟା ପଳେଇଥିଲା। ସିଏ ଗୋଟେ, ତା ସାଙ୍ଗ ଗୋଟେ, ସାଙ୍ଗ ହେଇ ଖାଇ ଦେଇଛନ୍ତି। ଦୁଇ ଜଣ ଯାକ ଆଖି ଅନେଇ ଖାଉଥିଲ ନା ଆଖି ବନ୍ଦ କରି ଖାଉଥିଲ? ତୋ ସାଙ୍ଗ କିଏ ଖାଇଲା? ସାଇସ୍ମିତା ବି ଗୋଟେ ଖାଇଦେଲା। ମୁଁ ତିନି ଖଣ୍ଡ ଏଡ଼ିକି ଏଡ଼ିକି ଲଙ୍କା ପକେଇଥିଲି, ଏଡ଼ିକି ଏଡ଼ିକି ହେଲା। ଦୁଇ ଜଣ ଦୁଇ ଖଣ୍ଡ, ତମେ ଦୁଇ ଜଣ ଖାଇଲା, ଆଉ ଖଣ୍ଡେ?
ଆଉ ଗୋଟେ ମୁଁ ଦେଖିଥିଲି ହେଲା।
ଓକେ।
ସେଇଥିପାଇଁ କହିଦେଲି।
ହଁ, ଖା, ଏଥର ଖା।
ତୁ କରୁଛୁ ଦେଖା, ଏଠୁ କରି ଦେଖ, କିଛି ଆଙ୍ଗୁଠି ନ ଲଗେଇବୁ।
କ'ଣ ମୋର ମୁଁ ସୁଟିଂ କରୁଛି, ତୋର କ'ଣ କରୁଛି? ଏଇଟା ଦେଖୁନୁ, ମୋମୋ ଦେଖାଉ। ଦେଖିଲୁ, ମୋବାଇଲ ଦେଖିଲୁ।
କଣ ଜମା?
ଦଉନୁ, ବନ୍ଦ କରେ।
ତୁ ଡିଲିଟ୍ କର ଆଗ, ଡିଲିଟ୍ କର।
ଝିଅ ସ୍କୁଲ ଆସିଲା ପରେ ତାକୁ ଖୁଆଇ ପିଆଇ ଟିକେ ଶୁଆଇ ନେଇଥିଲି। ଆଉ ଶୋଇକି ଉଠିଲା ପରେ ଟିକେ ନାକୁ ଅଳ୍ପ କିଛି ପାଠ ସାଠ ପଢ଼େଇକି ତାକୁ ସିଏ ଗଲା ଭାରି ଖେଳିବାକୁ। ତାପରେ ନମିତା କହୁଥିଲା ନା ଛଚିନ୍ଦ୍ରା ଚାଉଳ ବଟା ଦେଇକି କରିବାକୁ, ତ ସେଥିପାଇଁ ଯାଉଛି ଏବେ ମିଶେଇକି କରିଦେଲେ ଜଲ୍ଦି ଜଲ୍ଦି ସରିଯିବ। ତାପରେ ସେ ଖେଳିକି ଆସିଲା ପରେ ଛୁଆ ଖାଇବେ। ଆଉ ଭାଇନା ବି ଆସିବା ଟାଇମ୍ ହେଇଗଲାଣି, ତାଙ୍କୁ ବି ବହୁତ ଭଲ ଲାଗେ। ତ ଯିବା, ଆଗ କାମରେ ଲାଗିଯିବା, ତାପରେ କଥା ହେବା। ଆଉ କାରଣ ଏବେ ସନ୍ଧ୍ୟା ବି ହେଇ ଆସିଲାଣି। ଲାଇଟ୍ଟା ମରା ହେଇଥାଉ, ବନ୍ଦ କରି ପଳାଉଥିଲି। ଓକେ, ଚାଲ। ବର୍ଷା ଯୋଗୁଁ ସବୁ ଲୁଗାପଟା ଗୁଡ଼ା ଘରେ ଶୁଖୁଛି। କ'ଣ କରୁଛ? ଗୁଡ୍। ପାସୱାର୍ଡ଼ ଜଣା ନାହିଁ ରେ, ପାସୱାର୍ଡ଼ ଜଣା ନାହିଁ ରେ, ମୋତେ ବି ଜଣା ନାହିଁ। ସ୍ତ୍ରୀ ଆସିଲା ପରେ ଦିଅର ପାସୱାର୍ଡ଼ ଖୋଜା ହେଉଛି। ତମେ ମିଳିବ ମିଳିବ ସେଇଟା ତା ପୂର୍ବରୁ ଦିନ ମିଳେ। ତ ନମିତା କାଲି କରିବ ପୋଡ଼ ପିଠା, ସେଥିପାଇଁ ଏଠି ବାଟିକି ଥୋଇଛି ଚାଉଳ। କାଲି ପୋଡ଼ ପିଠା କରିବୁ? ନାଇଁ, ମାଇଁ କରିବେ। ସେଇଟା ଅଡ଼ିଏନ୍ସ ବତେଇବେ ଭଲ ଲାଗୁଛି ନା ନାଇଁ କମେଣ୍ଟରେ। भमरे ने मचाया शोर तत थैया थैया।
ଆଉ ରିଲ୍ ହଉନି, ବ୍ଲଗ୍ ହଉଛି।
ଭୁଲି ଯାଇଥିଲ ତମେ, ମୁଁ ନୁହଁ।
ତ ମାନେ କରୁଥିଲୁ ଏ ଭଲ।
ନିଜେ କହୁ।
କାମ ନ କଲେ ବ୍ଲଗ୍ କରିବାରେ ହେଉଛି ଫାଇଦା। ଯେ କାମ କରେ ସେ ବ୍ଲଗ୍ କେମିତି କରିବ?
ହୁଁ, କୁହ।
ଯିଏ କାମ କରିବ ସେ ବ୍ଲଗ୍ କେମିତି କରିବ?
ଆଉ ମୋବାଇଲ କେ ଥୋଇଦେବ ଗୋଟେ ସାଇଡ୍ରେ, ତାପରେ ବ୍ଲଗ୍ କରିବ।
ଯିଏ କାମ ନ କରିବ ସେ ବୁଲି ବୁଲିକିରି ବୁଲି ବୁଲି
ବୁଲି କିରି କିରି ଖାଇ ଖାଇ କିରି କଥା ଗପି ଗପି କରି
ବ୍ଲଗ୍ କରିବ। ମୋ ବ୍ଲଗ୍ ଫୋନଟା ଧରିକି ବୁଲିଲେ ହୁଅନ୍ତାନି ନା? ନିଜେ ନିଜେ ମୁଁ କାମ କରିବି, ବୁଲି ବୁଲି ଖାଲି ବ୍ଲଗ୍ କରିବ।
ଇସ୍।
ସତ କି ମିଛ?
ହଁ, ସତ କଥା।
ହଉ, ଦେଖିଲ ଏବେ ଆଉ କରିବୁ।
ଦେଖିଲ, ମୁଁ ଦେଖିକି ତଦନ୍ତ କଲି, ତାପରେ ଯାଇକି ଓକେ କରାହବ।
ଇଏ
ଯାଉ, କିଛି ତ ଗୋଟେ କାମ କରୁଛି।
ଇଏ ତଦନ୍ତ କରୁଛି।
ତଦନ୍ତ କରୁଛି ବା ମୁଁ। ସେ ଦେଇଥାଉ, ଆଉ ଟିକେ କ'ଣ କଦଳୀ ଦେବ।
କଦଳୀଟା ବେସନରେ ପକେଇ ରଖିଛି।
ବର୍ଷା ପକଉ, ମୁଁ କହୁ କି ଶୁଖେନି।
ସିଏ ବୁଲିବାକୁ ଯାବେ ତ କହିଲା।
କି ଖୁସି।
ଠକୁଇ କପାଳକୁ ଶିକା ଛିଣ୍ଡିଗଲା। ଆଉ ତା କହିଲି ବୁଲିବାକୁ ଯିବାକୁ, ଠିକ୍ ଟାଇମ୍ରେ ଦେଖିଲା ବେଳକୁ ବର୍ଷା ହେଇଗଲା। ଆଉ ବହୁତ ସାରା କାମ ନମିତା ଯୋଗାଡ଼ କରିଦେଇଥିଲା, କିନ୍ତୁ ସବୁଠୁ ମେନ୍ ଜିନିଷ ଯେଉଁଟାକି ହେଲା ରସୁଣ, କଞ୍ଚା ଲଙ୍କା ଆଉ ଜିରା, ତାକୁ ଘୁରେଇକି ପକାଇ ନଥିଲା। ତ ମୁଁ ସେ ପିଠଉରୁ ଅଳ୍ପ କିଛି ଥିଲା, ତାକୁ ଦେଇକି ରସୁଣ, କଞ୍ଚା ଲଙ୍କା, ଜିରାକୁ ଘୁରେଇ ଦେଲେ, ତା ସାଙ୍ଗେ ମିଶାଇ ଦେଲେ ସେ ଆଉ ଟିକେ ଟେଷ୍ଟ ଟିକେ ଦୁଇଗୁଣା ହେଇଯିବ। ସେଥିପାଇଁକି ମୁଁ ଚାଲିଲି ଏବେ ଘୁରେଇବାକୁ, I mean grinding କରିବାକୁ। ତ ଚାଲ, ଆଗ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ କଥାବାର୍ତ୍ତା। ତ ଫାଇନାଲି ଗ୍ରାଇଣ୍ଡିଙ୍ଗ କରିକି ତାକୁ ମିଶାଇକି ଗୋଳେଇ ଗାଳେଇ ମ୍ୟାରିନେଟ୍ କରିକି ଅଳ୍ପ ସମୟ ରଖିଦେଲା ପରେ ଏବେ ପକେଇବା ହେଲା ପିଠାର ବାରି। ତ ପୁରା ବଡ଼ ବଡ଼ କରି ପକାଉଛି, ଯାହାକି ନାନୀଙ୍କର ଜମା ପସନ୍ଦ ହେବନି।
ସେ ଆରଟାରେ ସେ ମନେ ପକେଇଲା, ଅଣ୍ଡା ତାହେଲେ ଏଇଟା।
बदला मौसम बदल न जाए। ଓକେ, ତ ବର୍ତ୍ତମାନ ସୁଦ୍ଧା ବାଜିଗଲାଣି 7:30 ଆଉ ଝିଅକୁ ମୁଁ ପଳେଇ ଆସିଛି ଏଠି ପାଠ ଦେବାକୁ। ତରବରରେ ଭଲ ହେଇଥିଲା ଛଚିନ୍ଦ୍ରା ବରା ଆଉ କ'ଣ ସେଇଟା ପୋଇପତ୍ର ବି ଅଳ୍ପ ଦୁଇଟା ଥିଲା, ତାକୁ ପକେଇକି ବଢ଼ିଆ ଲାଗୁଥିଲା। ତ ଝିଅକୁ ଖାଇବାକୁ ଦେଇଦେଲି ଆଉ ମୁଁ ଟିକେ ନାକୁ ଅଳ୍ପ ନାକୁ ଖାଲି, କାରଣ ଶରୀର ତ ମୋଟା ହେଇ ହେଇକି ଯାଉଛି, ଆଉ କ'ଣ ଅଧିକା ବି ଖାଇବି। ତ ସମସ୍ତଙ୍କୁ କେତେ ଗୁଡ଼ିଏ ପକେଇ ଦେଇ ପଳେଇ ଆସିଲେ, ଆହୁରି କେତେ ଗୁଡ଼ିଏ ଥିଲା, ତାକୁ ନମିତା ପକାଉଛି। ମୁଁ କହିଲି ଝିଅକୁ ପାଠ ଦେଇ ଦେଇ ଗଲେ ପୁଣି ଡିନର୍ ପାଇଁ ପ୍ରିପାରେସନ୍ ହେବ, ସେଥିପାଇଁ କି ତରବରରେ ଆସିଛି ଝିଅକୁ ପାଠ ଦେଇ ଦେଇକି ଯିବାକୁ। ତ ସେ ଏବେ ବସି ପାଠ କରୁଥିଲା, ବ୍ରେକ୍ ନେଇଛି 5 ମିନିଟ୍ର। ମୁଁ କହିଲି ସେ ଯେଉଁ 5 ମିନିଟ୍ର ବ୍ରେକ୍ ନେଇଛି, ତା ଭିତରେ ମୁଁ ଆପଣଙ୍କ ସହିତ କଥା ହେଇଯାଏ। ଓକେ, ସୋ ଆଜି ପାଇଁ ଏତିକି। ଆଜିର ଭିଡ଼ିଓକୁ ଏଇଠି ରଖିଦେବା, କାରଣ ତା ପଢ଼ାପଢ଼ି ଡିଷ୍ଟର୍ବ ହେବ ନା, ପଳାଇ ଆସିବେ ଏବେ। କିନ୍ତୁ ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା ସେଇଟା କମେଣ୍ଟ ବକ୍ସରେ ଜଣାଇବେ, ଆଉ ଭଲ ଲାଗିଲେ ଲାଇକ୍ କରିନେବେ, ସେୟାର କରିନେବେ, ଆଉ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ ତ ନିଶ୍ଚିତ ଭାବେ କରିନେବେ। ଓକେ, ଆଉ ସବସ୍କ୍ରାଇବ୍ କରିସାରିଲା ପରେ କ'ଣ ଗୋଟେ କାମ କରିବେ, ସାଇଡ଼୍ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ବି ଆକ୍ଟିଭ୍ କରିନେବେ, ଯାହାଫଳରେ କି ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ମିଳିପାରିବ। ଓକେ, ବାଏ, ଆଜି ପାଇଁ ଏତିକି, ପୁଣି ଦେଖା କାଲି ଆଉ ଗୋଟେ ଭିଡ଼ିଓରେ। ବାଏ।